କାଲିଠୁ କେବଳ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ ଅନୁମତି। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନେଇ ପ୍ରଶାସନର ବଡ଼ ନିଷ୍ପତ୍ତି। କାର୍ତ୍ତିକ ମାସରେ ଶ୍ରଦ୍ଧାଳୁ ଏବଂ ହବିଶାଳୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିରକୁ କେବଳ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ ଶ୍ରଦ୍ଧାଳୁ। କାଲିଠାରୁ ଏ ନିୟମ ଲାଗୁ ହେବ। ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିପାରିବେ ଶ୍ରଦ୍ଧାଳୁ। ସିଂହଦ୍ୱାର ଦେଇ ପ୍ରସ୍ଥାନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ତେବେ ବ୍ୟବସ୍ଥା ସେବକ ଏବଂ ପରିବାର ସଦସ୍ୟଙ୍କ ପାଇଁ ଲାଗୁ ହେବ ନାହିଁ। ସୋଶାଲ ମିଡିଆ ଏକ୍ସରେ ପୋଷ୍ଟ କରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏ ସୂଚନା ଦେଇଛନ୍ତି। କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି ସମ୍ପାଦନ ସହିତ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ତଥା ବ୍ରତଧାରୀଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏହାକୁ ନଜର ରଖି ନିଆଯାଇଥିବା ଏ ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରିବା ସହିତ ସହଯୋଗ ପ୍ରଦାନ କରିବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ଆପଣମାନଙ୍କର ଦୟା ଆଉ ଯେମିତି ସୁବିଧା ହେବ ସେମିତି ଯାଇପାରିବୁ, ନହେଲେ ପତିତପାବନ ଦର୍ଶନ କରି ପଳେଇବୁ। ଆଉ
କାର୍ତ୍ତିକ ପାଳନ କରିବୁ ଆଉ ସରକାରଙ୍କ ଇଏରୁ ସବୁ ଭଲ ହେବ। ଆଉ ଆଗ ସିଂହଦ୍ୱାର ଆଡ଼େ ଯିବାର ଗହଳି ହେବାର ପୁରା ଯାଇ, ଏବେ ବଡ଼ ସୁବିଧା ହେଇଗଲା।
ନାଇଁ, ସଂକଳ୍ପ କରି ସବୁଦିନ ମନ୍ଦିର ଆସୁ ଆଉ ମହାପ୍ରସାଦ ପାଇକି ଯାଉ। ସିଂହଦ୍ୱାର ଯିବୁ, ତାପରେ ବାରିକେଡ଼ ଦେଇକିରି ମନ୍ଦିର ଭିତରକୁ ଯାଉ, ଉତ୍ତର ଦ୍ୱାର ବାହାର।
କାର୍ତ୍ତିକ ମାସ ହେଉଛି ଭିଡ଼ ମାସ। ସମସ୍ତଙ୍କ ଆଶା ଥାଏ ଯେ କାର୍ତ୍ତିକ ମାସରେ, ଧର୍ମ ମାସରେ ମହାପ୍ରଭୁଙ୍କୁ ଆସି ଟିକେ ଦର୍ଶନ କରିବା ପାଇଁ। ନିଶ୍ଚିତ ଭିଡ଼ ହେବ। ତ ପ୍ରଶାସନ ଜରିଆରେ ଯଦି ଏଇ ଯେଉଁ ସିଂହଦ୍ୱାର ପଟେ ଲୋକ ପ୍ରବେଶ କରିବେ, ତିନି ଦ୍ୱାର ବାହାର କରିବେ, ତ ଭଲ ହେବ ବୋଲି ଆମର ଆଶା। ଗୋଟେ ପ୍ରବେଶ ପଥରେ ଆଉ ପ୍ରସ୍ଥାନ କରିବାଟା ଲୋକଙ୍କର ଆମ୍ନା ସାମ୍ନା ହେବ ଆଉ ନିଶ୍ଚିତ ଝଗଡ଼ାଝାଟି ଲାଗିପାରେ। ତ ସେଥିପାଇଁ ଯଦି ପ୍ରଶାସନ ସେଇଟାକୁ ଠିକ୍ ସୁଚାରୁ ରୂପେ ପରିଚାଳନା କରନ୍ତି, ତ ପବ୍ଲିକ ବି ଖୁସି ହେବେ, ଆମେ ସମସ୍ତେ ବି ଖୁସି ହେବୁ।